ଚଳିଗଲେ ଦଶରଥ, ବହୁଗିରି ପର୍ବତରେ ହେଲେ ଉପଗତ। ବହୁତ ପର୍ବତ ସେହୁ କରିଲେ ଭ୍ରମଣ, ଝରଣା କୂଳରେ ଯାଇ ମିଳିଲେ ତତ୍କ୍ଷଣ। ଓହ, କଣ କରିବି? ଅସ୍ତଗାମୀ ସୂର୍ଯ୍ୟ ଅସ୍ତ ହେବାକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜୀବନ ମିଳେ ସନ୍ଧାନ। ଯାଉଛି, କିଛି ସମୟ ଲତା ମୁଁ କରିବା ଅପେକ୍ଷା। ନିଶ୍ଚୟ ଯେକୌଣସି ଜୀବନ ମିଳିଲେ ସନ୍ଧାନ, ଆଜି ମୋର ପିତୃଶ୍ରାଦ୍ଧ ନିଶ୍ଚୟ ମୁଁ କରିବି ସମ୍ପୂର୍ଣ୍ଣ। ହଁ, ନିଶ୍ଚୟ ମୁଁ କରିବି ସମ୍ପୂର୍ଣ୍ଣ।
ପିତାଙ୍କର ତୃଷା ମେଣ୍ଟାଇବା ପାଇଁ କଳସୀ ଧରିଣ କରେ, ଝରଣାର କୂଳେ ଶ୍ରବଣ କୁମାର ପହଞ୍ଚିଲେ ଧୀରେ ଧୀରେ। ହେଲେ ଆନନ୍ଦିତ ଧୋଇଲେ କଳସ, ଜଳ ମଧ୍ୟେ ବୁଡ଼ାଇଲେ। କୁମ୍ଭ ମୁଖ ଶବ୍ଦ ହୋଇଲା ବିପଦ, ଦଶରଥ ଚମକିଲେ। ମୃଗ ଚିନ୍ତା କରି ଶବ୍ଦ ଭେଦିବାର ସୁମତି ଛାଡ଼ି ଦେଲେ। ଶ୍ରବଣ କୁମାର ପଛରେ ଭେଦିଲା, ଶ୍ରବଣ ଢଳେ।
ରେ ଅଜ୍ଞାନୀ ରାଜା,
ବାଳକ,
ଏ କଣ କଲୁ?
ବାଳକ,
ବିନା ଦୋଷେ, ବିନା ଦୋଷେ ମତେ ଶରବିଦ୍ଧ କଲୁ।
ନା ରେ ବାଳକ, ନା।
ଜାଣି ନାହୁଁ ପାପୀ,
ବାଳକ,
ପିତା ମାତା ଯେ ଅନ୍ଧ ଯେ ଅନ୍ଧୁଣୀ।
ବାଳକ, କୁହ ରେ ବାଳକ, କେଉଁଠି ଅଛନ୍ତି ତୋର ଅନ୍ଧ ଅନ୍ଧୁଣୀ ପିତା ମାତା?
ବଟ ବୃକ୍ଷ ମୂଳେ ମୋର ପିତା ମାତା,
ବାଳକ,
ତୃଷାରେ ତାଙ୍କ କଣ୍ଠ ଶୁଖି ଯାଉଥିବ।
ବାଳକ,
ମତେ ସେଠାକୁ ନେଇଯାଅ ପାପୀ,
ନିଶ୍ଚୟ ନେଇଛି ବାଳକ,
ମତେ ସେଠାକୁ ନେଇଯାଅ।
ନିଶ୍ଚୟ ନେଇଛି ବାଳକ, ନିଶ୍ଚୟ।
ପିତା,
ବାଳକ,
ମାତା,
ବାଳକ।
ପିତା।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶାବାନୀ ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶାବାନୀ ଘର ମଶାଣି ସାଜିଲା। କାହିଁ କେତେ ଦୁଃଖ ଦେଲା ଉପର ବାଲା, ପଥର କଲେ ଛାତି ସହିତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରେନି, ଯେତେ କାନ୍ଦିଲେ ବି ଲୁହ ସରେନି, କାନ୍ଦିଲେ ବି ଲୁହ ସରେନି।
କି ବୁଦ୍ଧି କରିବି ମୋର ବୁଦ୍ଧି ହେଲା ବାମ। ଶରସନ୍ଧି ମୁହିଁ ନେଇ ଅଛି ତାର ପ୍ରାଣ। କେଡ଼େ ଅବିବେକ ମୁହିଁ କଲି କେଉଁ କର୍ମ। ଶ୍ରବଣର ଶବ ଧରି ଚଳିଲେ ରାଜନ। ଅନ୍ଧୁଣି ପାଶରେ ଯାଇ ନ ମିଳିଲେ। ଶ୍ରବଣକୁ ତଳେ ରଖି ପାଦରେ ନମିଲେ।
ଶ୍ରବଣ, ଶ୍ରବଣ, ଦେ ବାପା, ତୃଷାରେ ଆମ ତଣ୍ଟି ଶୁଖି ଯାଉଛି ରେ ଧନ। ଦେ ବାପା, ଜଳ ମତେ ଦେ ରେ ଧନ, ଦେ ଦେ। ବାପା, ବାବା ଶ୍ରବଣ, ଜଳପାନ କରି ଆତ୍ମତୃପ୍ତି ଲାଗୁଛି ରେ ଧନ। ବାପା, ଝରଣା କଣ ବହୁ ଦୂର ଥିଲା ଧନ? ଏତେ ବିଳମ୍ବ ହେଲା କାହିଁକି ରେ ବାପା? ଶ୍ରବଣ, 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 କିଛି କହୁନାହୁଁ ଧନ? ଶ୍ରବଣ।
ହେ ମୁନି ମଣି,
କିଏ ତୁମେ?
ହେ ମୁନି ମଣି, ଶୁଣ ମୋର ଦୁଃଖ କାହାଣୀ। ହୃଦୟ ହୁଏ ମରାଣୀ, ହେ
ପରିଚୟ?
ଶୁଣିବେ, ଶୁଣିବେ ମୁନି ଶ୍ରେଷ୍ଠ?
ହଁ।
ଶୁଣିବେ ମୋର ପରିଚୟ?
ହଁ, କୁହ ତୁମର ପରିଚୟ।
ମୋ ନାମ ଦଶରଥ, ଅଯୋଧ୍ୟା ନରନାଥ। ମୃଗୟା କରୁଥିଲି ପୁଣି, ହେ ମୁନି ମଣି, ହେ ମୁନି ମଣି, ଶୁଣ ମୋର ଦୁଃଖ କାହାଣୀ।
ରାଜା ଦଶରଥ।
ମୁନି ଶ୍ରେଷ୍ଠ।
ତୁମେ ପୁଣି ଏଠାରେ କାହିଁକି ରାଜା? ତୁମର କଣ ହଉଛି ରାଜା? କାହିଁକି କାନ୍ଦୁଛ? ଧୈର୍ଯ୍ୟ ଧର ରାଜା, ସବୁ ଠିକ ହୋଇଯିବ। ହଁ, ଧୈର୍ଯ୍ୟ ଧର।
ତପ ଶ୍ରବଣ କୁମାର କଳସୀ ଘେନି ସତ୍ୱର।
ବାପା ଶ୍ରବଣ।
କୁମ୍ଭ ବୁଡ଼ାନ୍ତେ ଜଳେ ପୁଣି, ହେ ମୁନି ମଣି, ହେ ମୁନି ମଣି, ଶୁଣ ମୋର ଦୁଃଖ କାହାଣୀ।
ତାପରେ କଣ ରାଜା? କୁହ ରାଜା, କୁହ।
ଶୁଣିବେ ମୁନି ଶ୍ରେଷ୍ଠ? ଶବ୍ଦ ବାରି ନ ପାରି ମୃଗ ମନେ ଚିନ୍ତା କରି।
ତାପରେ?
ଶରାଘାତେ ନେଲି ତାର ପ୍ରାଣ।
ଦୁଃଖୀ ଶଙ୍ଖାଳି। କିଣିକି ଗଲୁ ତୁହି ଧନ ଆମ୍ଭରି ରେ ମୋ ଗଳା ମାଳି।
ମୋତେ କ୍ଷମା କରିଦିଅ ମା।
ତୁହି ନ ଯାଅ ଧନ ଆମ୍ଭକୁ ଛାଡ଼ି ରେ ମୋ ଗଳା ମାଳି।
ମା, ମତେ କ୍ଷମା କରିଦିଅ ମା, କ୍ଷମା କରିଦିଅ।
ଆମ୍ଭର ଯୋଗୁ ସିନା ତୋ ପ୍ରାଣ ଗଲା ରେ ମୋ ଧନ ମଣି।
ନା ମା, ସବୁ ଭୁଲ ମୁଁ କରିଛି ମା। ମତେ ଉପଯୁକ୍ତ ଦଣ୍ଡ ମିଳିବା ଦରକାର ମା। ସବୁ ଭୁଲ ମୁଁ କରିଛି।
ନିଶେ ମରିବୁ ଆମ୍ଭେ ତୋ ଗୁଣ ଗୁଣି ରେ
ମା, ନା ମା,
ମୋ ଧନ ମଣି। କି କଲ ଦଶରଥ ଅନ୍ୟାୟ କଲ।
ମାନୁଛି ମା, ସବୁ ଦୋଷ ମୁଁ କରିଛି ମା। ମତେ ଉପଯୁକ୍ତ ଦଣ୍ଡ ଦିଅନ୍ତୁ ମା, ମତେ ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
ଆମ୍ଭ ଶ୍ରବଣ ପୁତ୍ରେ ପ୍ରାଣ ଯେ ନେଲ ରେ
ମା,
ମନ୍ଦ ବିଧାତା।
ନାଇଁ ମା,
ଜଳାଇ ଦିଅ ରାଜା ସଜାଡ଼ି ଚିତାରେ
ମା, ନାଇଁ
ମନ୍ଦ ବିଧାତା।
ପାରିବିନି। ହେ ମୁନିଶ୍ରେଷ୍ଠ, ମୁଁ ଜାଣି ଶୁଣି ଆପଣଙ୍କ ପୁତ୍ର ଶ୍ରବଣକୁ ବଧ କରିନି। ମାନୁଛି ମୁନିଶ୍ରେଷ୍ଠ, ମୁଁ ଭୁଲ କରିଛି, କିନ୍ତୁ ଏ ଭୁଲ ପାଇଁ ମତେ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ଦିଅ, ଦିଅ ମୁନିଶ୍ରେଷ୍ଠ, ମୁଁ ଯୋଉ ପାପ କରିଛି ଏ ପାପ ପାଇଁ ମତେ ଉପଯୁକ୍ତ ଶାସ୍ତି ଦିଅ, ଦିଅ, ଦିଅ ମୁନିଶ୍ରେଷ୍ଠ, ମୋ ପାପ ପାଇଁ ମତେ ଦିଅ ବିଷ।
ମୁଖ ନ ଦେଖିଲ। ହରି ହରି ରାଜା, ତୁ ଠିକ ରାଜା, ତୁ ଠିକ ସେହିପରି ପୁତ୍ର ମୁଖ ନ ଦେଖିଲ।
ମୁନିଶ୍ରେଷ୍ଠ।
ଜୀବନ ହାରିବୁ ରାଜା। ପୁତ୍ର ବିଚ୍ଛେଦରେ ହାରିବୁ ଜୀବନ।
ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ଭରସାରେ ବାଟ ଖୋଜେ ତାର। ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ଭରସାରେ ବାଟ ଖୋଜେ ତାର। ଦଇବର ଖେଳ ହେଲା ତୋତେ କାଳ, ଅମୃତ ବଦଳେ ଦେଲା ସେ ଜହର। କପାଳ ଲେଖନ ଯାହା, କପାଳ ଲେଖନ ଯାହା, ଆନନ୍ଦେ କରି। ନ ହେଲା ଅଯୋଧ୍ୟାପୁରେ, ହେଲା ଅଯୋଧ୍ୟାପୁରେ।
କଣ କରିବି ମୁଁ? ଚାହୁଁ ଚାହୁଁ ଆଖି ସାମ୍ନାରେ ତିନି ତିନିଟା ଜୀବନ ଚାଲିଗଲା। ହେଲେ ଏବେ ମୁଁ କରିବି କଣ? କଣ କରିବି ମୁଁ? କଣ କରିବି? ହଁ, ଯାଉଛି, ଏଇ ତିନି ମଲାପିଣ୍ଡକୁ ନେଇ ଚନ୍ଦନ କାଠରେ ବିସର୍ଜନ କରିବି। ହଁ, ଚନ୍ଦନ କାଠରେ ବିସର୍ଜନ କରିବି।
ପୁରେ ଅତି ସାଦରେ ମିଳିଲେ ତପୋଧନ। ଧୀରେ ଭାସନ୍ତି ସାଦରେ, ଶୁଣ ମମ ବଚନ। ଦକ୍ଷିଣ ସିନ୍ଧୁର ତଟରେ ଯାଗଶାଳ କରା। ଆହୁତି ମୁଁ ଦେବି ଝଟତି, ଆୟୋଜନରେ ଯାଅ। ଓମ୍ ଅଗ୍ନୟ ସ୍ୱାହା।
ଇଦଂ ଅଗ୍ନୟ।
ଓମ୍ ଇନ୍ଦ୍ରାୟ ସ୍ୱାହା।
ଇଦଂ ଇନ୍ଦ୍ରାୟ।
ଓମ୍ ବରୁଣାୟ ସ୍ୱାହା।
ଇଦଂ ବରୁଣ ଦେବତାୟ।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ଓମ୍ ନମୋ ଭଗବତେ ବାସୁଦେବାୟ।
ରସ ପଖାଳରେ ହେ ଭୁଜେ ବନମାଳୀ ହଉ। ଚାଲରେ କାଳିଆ କସରା ବେଗି ବେଗି ଚାଲ, ଚୁଲି ଚୋକଡ଼ ମିଶାଇ ରେ ଖାଦ୍ୟ ଦେବି ଭଲ। କାଳିଆ ବଳଦ ତାରରେ ପେଟ ତଳେ ଛଉ, ମଞ୍ଜୁଷା ବାହାରନ୍ତେ ରେ ହେ ଲୋକ ହାଉ।
ହଁ।
ଆରେ ଆରେ ଆରେ, ଏଇଟା ତ ଗୋଟେ ମଞ୍ଜୁଷା, ହେଲେ ଏ ବାଲି ଭିତରକୁ ଆସିଲା କିପରି? ଏଇ ନିଅନ୍ତୁ ମହାରାଜ, କି ସୁନ୍ଦର ମଞ୍ଜୁଷା।
ଏ କି ଆଶ୍ଚର୍ଯ୍ୟ, ମଞ୍ଜୁଷା ଭିତରେ ସୁନ୍ଦର ଶିଶୁ କନ୍ୟା। ଧନ୍ୟ ଧନ୍ୟ ବିଧାତା, ଧନ୍ୟ ତୁମର କରୁଣା, ଏତେ ଦିନେ ଫେଡ଼ିଲ ମୋ ଦୁଃଖ। ଆହା, ଆଜି କି ଆନନ୍ଦ ଦିନ, କୋଳେ ଶୋଭା ପାଉଅଛି ମୋହର କନ୍ୟା ରତନ। ଆନନ୍ଦ ଦିନ, ଆହା, ଆଜି କି ଆନନ୍ଦ ଦିନ। ଧନ୍ୟ ହୋଇଲା ମୋହର ମିଥିଳା ନଗର, ଦରିଦ୍ର ପାଇଛି କୋଟି ନିଧି ବର ଶୋଭାବନ। ଆନନ୍ଦ ଦିନ, ଆହା, ଆଜି କି ଆନନ୍ଦ ଦିନ। ହେ ପ୍ରଭୁ ଦୟାମୟ କରୁଣା ସାଗର, ଶୁଣିଲ ମୋହର ଡାକ, ଆଜ କଲ ମୋତେ ଧନ୍ୟ। ଆନନ୍ଦ ଦିନ, ଆହା, ଆଜି କି ଆନନ୍ଦ ଦିନ। ନିୟ ନିୟ ଋଷିଗଣ ଆଶୀର୍ବାଦ କର, ଲକ୍ଷ୍ମୀ ପ୍ରତିମାକୁ ମୋର କରା।
ଚାଲନ୍ତୁ ମୁନିବର, ପ୍ରଜାମାନେ ଚାହିଁଛନ୍ତି ନାମ ଶୁଣିବାକୁ, ଶୀଘ୍ର ନାମ କରିବା ପ୍ରକାଶ।
ହ୍ୟାଲୋ।
ଏ କଣ ଶୁଣାଯାଉଛି? ଯେ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନିକି ଆଣିବ, ସେ ପୁଣି ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ। ଏ ଜର ଦେବେ ସେ ଥାଉ ଥାଉ, ମାନେ ଏ ଜର ଦେବେ ସେ ଥାଉ ଥାଉ ଅନ୍ୟ କେହି ମୁନି ମନ ମୋହିବ, ସେ ଆଜି ପୁରା ଅସମ୍ଭବ। ତେବେ ମୁଁ ଯାଏ, ଯାଇ ଦେଖେ ସେ ଡଗର ପୁଣି କେଉଁଆଡ଼େ ଗଲା ଯେ।
କେହ ଏତେ ଲୋକ ଅଛନ୍ତି, କେହି ହେଲେ ଋଷି ବେଟାଟାକୁ ଆଣିବାକୁ ସମର୍ଥ ହେଲେ ନାହିଁ। ଏବେ ଯାଏ ଆଉ ଥରେ ଡାକେ, ହେ କେହି ହେଲେ ଥିବ ନା ଆଉ।
କେ ବଜାଉଛ ନାଗରା, କେ ବଜାଉଛ ନାଗରା, ଆସ ହେ ତରା, ଆସ ପାସରା। କେ ବଜାଉଛ ନାଗରା, ଆସ ହେ ତରା, ଆସ ପାସରା। ଇଏ ପୁରକୁ ବ୍ରହ୍ମା ବେଟା ଆଣିବି ନହେବ ବୃଥା। ପ୍ରେମ ପାଠ ପଢ଼ାଇବି, ପ୍ରେମ ପାଠ ପଢ଼ାଇବି ଜଗତ ସାରା, ଆସ ହେ ତୋରା। କେତେ କେତେ ମୁନି ଋଷି ପାଇଣ ମୋହ ପୀରତି। ତପସ୍ୟା ଛାଡ଼ି ମୋ ପ୍ରେମେ, ତପସ୍ୟା ଛାଡ଼ି ମୋ ପ୍ରେମେ ଶାନ୍ତି ବାଉଳା, ଆସ ହେ ତୋରା।
ଡାକି ଡାକି ଥକିଲିଣି ହୋଇ ଅଧୀରା, ଆସ ହେ ତୋରା।
ଭାରି କନ କନ।
ତମର କିଛି କମ ଆଉ ହେଟି, ତମେ ମତେ ଖୋଜୁଥିଲ କି?
ହଁ ହଁ, ତୁମକୁ ଖୋଜୁଥିଲି, ତୁମକୁ।
ହେଲେ କଣ ପାଇଁ ଟିକେ କହୁନ।
ତୁମେ କଣ ଋଷି ବେଟାଟାକୁ ଆଣିପାରିବ?
ହଁ ହଁ, ନିଶ୍ଚୟ ଆଣିବି।
କି ହୋ, ତୁମେ ତ ସ୍ତ୍ରୀ ଲୋକଟା,
ହଁ।
ତୁମର ତ ଲମ୍ବା ଲମ୍ବା କେଶ, ଆଉ ମଧ୍ୟ ସୁନ୍ଦର ଲୋକର ଚେହେରା ପାଇଛ।
ହଁ। ହଁ।
ତୁମକୁ ଦେଖିଲେ ଏ ଦେହଟା ଗୋଟା ଗୋଟା ହେଇଯାଉଛି।
ଅବା, କେତେ କଥା କହିଲୁ। ମୁଁ ଗୋଟେ ସ୍ତ୍ରୀ ଲୋକ ବୋଲି, ନହେଲେ ସ୍ତ୍ରୀ ଲୋକ ବୋଲି ତୁ ମନରେ ଘୃଣା କରୁଛୁ?
କିଏ ଘୃଣା କରିବୁ ନାହିଁ। ଏଇଠି ଟିକେ ବୁଲିକି ଅନେଇ ଦିଅ। ନିଅ ୟାକୁ, ଧର ଧର ୟାକୁ। ପଞ୍ଚରତ୍ନ ଥାଳି ରାଜା ୟାକୁ ପଠେଇଛନ୍ତି। ମୁଁ ଏବେ ଯାଏ, ରାଜାଙ୍କୁ ଏକଥା ଜଣେଇ ଦିଏ।
ତେବେ ମୁଁ ମଧ୍ୟ ଯାଇଲୁ ମା, ରାଜାଙ୍କ କାର୍ଯ୍ୟକୁ କରିବି ପୂରଣ।
ବିଭାଣ୍ଡକ ଋଷି ଯେ ତପସ୍ୟା ସ୍ଥାନେ ଥିଲେ। ଏ କାଳେ ଋଷ୍ୟଶୃଙ୍ଗଙ୍କୁ ଜରତା ଭେଟିଲେ।
ଋଷ୍ୟଶୃଙ୍ଗ ପଚାରନ୍ତି ତାହାଙ୍କୁ ଅନାଇ। ଦେବୀ କି ମା ନବୀ ମୁହିଁ ଚିହ୍ନି ନ ପାରଇ।
ଆରେ ସବୁ ଚିହ୍ନେଇ ଦେବି, ଥରେ ପାଖକୁ ଆସ।
ଆଇଁ, ଜମାରୁ ପାଖକୁ ଯିବି ନାହିଁ।
ଆରେ ଥରେ ଆସ।
ଆମେ ହେଲୁ ବାବାଜୀ ଲୋକ, ତମ ପାଖକୁ ମୁଁ ଜମାରୁ ବି ଯିବି ନାହିଁ।
ତମେ ଖାଲି ଥରେ ପାଖକୁ ଆସ, ପୁରା ଚିହ୍ନେଇ ଦେବି।
ନାଇଁ ନାଇଁ, ଜମାରୁ ବି ନାହିଁ।
ଥରେ ଆସ।
ନା।
ଆସିବନି?
ନାଇଁ।
ଓ, ପରିଚୟ ଶୁଣିଲେ ଆସିବ?
ନାଇଁ। ହଁ ହଁ, ପରିଚୟ ଦିଅ।
କହିବି କହିବି।
ଆଉ ବିଳମ୍ବ କର ନାହିଁ, କହିଦିଅ।
ତାହେଲେ କହୁଛି ଶୁଣ।
ହଁ।
ଶୁଣ ଶୁଣ ଋଷ୍ୟଶୃଙ୍ଗ ଏ ମୋହର ବାଣୀ। ଶୁଣ ଶୁଣ ଋଷ୍ୟଶୃଙ୍ଗ ଏ ମୋହର ବାଣୀ। ମୁହିଁ ଅଟେ ଆହେ ଋଷି ସେହି ମାନବିନୀ।
ନା
ନାଇଁ ନାଇଁ, ତମେ ମୋ ପାଖକୁ ଆସିଲେ କାହିଁକି ମତେ କରେଣ୍ଟ ମାଇଲା ଭଳିଆ ଲାଗୁଛି। ତମେ ମୋ ପାଖକୁ ଆସ ନାହିଁ, ତମେ ଯାହା କହୁଛ ଦୂରେଇକି କୁହ।
ତମେ ଥରେ ଆସ।
ମୁଁ ଜମାରୁ ବି ଯିବି ନାହିଁ।
ଏଇଠି ତମ ପାଇଁ ଗୋଟେ ସୁନ୍ଦର ସ୍ଥାନ ରଖିଛି।
ମୋ ପାଇଁ ଭଲ ଜାଗା?
ହଁ।
କେମିତିକା ଜାଗା?
ନବ?
ହଁ।
ନବଟି?
ହଁ।
ତାହେଲେ କହୁଛି ଶୁଣ।
କୋଉଠି?
ମୋହର ସ୍ଥାନ ଯେ ବନ ତୁମ୍ଭ ସ୍ଥାନ ବନି।
ହଁ,
ମୋହର ସ୍ଥାନ ଯେ ବନ ତୁମ୍ଭ ସ୍ଥାନ। ବନିତା ଅଟଇ ମୁଇଁ ବନିକା ତୁମ୍ଭେ ମୁନି। ରାମ ନାମ ଜପ ତୁମ୍ଭେ ମୁହିଁ ଜପ କାମ। ମୋହର ଉରତ ଲଘୁ ଶମ୍ଭୁଙ୍କ ଆଶ୍ରମ। ମୋହର ଦେବତା ଏବେ ହୃଦୟରେ ବସନ୍ତି। ମୋହର ଦେବତା ଏବେ ହୃଦୟରେ ବସନ୍ତି। ପୁରୁଷ ପାଣିପ ମରେ ପୂଜା ସେ ପାନ୍ତି। ବସନ ଅନ୍ତର କରି କୁଚକୁ ସକଳ।
ତମେ ମୋ ପାଖକୁ ଆସନି, ଆଉ ଖୋଲା ଖୋଲି କରନି, ସେତିକି ଥାଉ। ମୁଁ ହଉଛି ବାବାଜୀ ଲୋକ, ମୋ ବଳ ପାଉନାହିଁ, ଆଉ ମୋ ବଳ ପାଉନାହିଁ।
ହେଇଠି ସେଥିପାଇଁ ବି ଉପାୟ ଅଛି।
ଅଛି?
ହଁ।
ଆଉ ଋଷ୍ୟଶୃଙ୍ଗ କହୁଛନ୍ତି ଜେଡ଼ି ବେନି କର, ଶକତି ନାହିଁ ମୋହର ଦେଖ ମୁନିବର।
କଥା କହି ଋଷ୍ୟ ମୁଖେ ଦେଲା ଚୁମ୍ବନ, ଆକ୍ରମଣ କଲା ଯାଇ ବାହନ ମଦନ।
ବଢିଆ ଲାଗିଲା,
କି ନାଗିବ ଯେ।
ବଢିଆ ଲାଗୁଛି। ଦେଖି ଆଉ ଗୋଟେ ଦେଲ,
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଟିକିଏ ବଳ ଆଇଲା।
ଆସିଲା, ତମେ ଖାଲି ଆସିକି ପାଖରେ ବସ, ତମକୁ ଖାଇବାକୁ ପିଇବାକୁ ଆହୁରି କେତେ କଣ ଦେବି, ପୁରା ବଳ ଭରି କରିଦେବି।
ହଁ, କଦିଳ, ଅଙ୍ଗୁର, ସେଉ।
ଅଛି। ଅଛି। କମଳା। ପାଚିଲା କଦଳୀ କି ବୋଲାଇ ବନ ଫଳ। ପାଶ ପଇଡ଼ ପାଣି କି ବୋଲେ ଛର ଜଳ।
ସେ ଅନେକ ପଢ଼ିଲେ। ଭୂତରେ ପାପଛେ ନା ସେ ଅନେକ ପଢ଼ିଲେ।
ଭୁଞ୍ଜ ବୋଲେ ତେଣ ମୁନି ଜାତି ପଚାରିଲେ। କେଉଁ ଜାତି ଏବେ ତୁମେ କୁହ ନାରୀ ପର, ସନ୍ଦେହ ହେଉଛି ତୁମେ କୁହ ମୋ ଆଗର।
ତୁମେ ବିପ୍ରଲତା ଜାତି ଏବେ ଶୁଣ, ସନ୍ତୋଷ ହୋଇ ଭୋଜନ କର ତପ ଧନ।
କେବଳ ତପସ୍ୟା ସ୍ଥାନ କୁହ ତୁମେ ଜାତି। ତୁମ୍ଭ ସଙ୍ଗେ ଯିବାକୁ ମୋ ବଳୁଅଛି ମତି ହେ। ନିଶ୍ଚୟ ଯିବି ମୋହର ରହିଲା କାରଣ। ଅନଙ୍ଗ ନରେନ୍ଦ୍ର ତାହା ନେଲା ତତ୍କ୍ଷଣ ହେ।
ହେ ମୋର ପୂଜାସ୍ପଦ ଗୁରୁଦେବ, ଏଇ ଅଧମ ରାଜାର ଶତକୋଟି ପ୍ରଣାମ ଗ୍ରହଣ କରି ମୋତେ ଆଶିଷ ପ୍ରଦାନ କରନ୍ତୁ ଗୁରୁଦେବ, ମୋତେ ଆଶିଷ ପ୍ରଦାନ କରନ୍ତୁ।
ଆୟୁଷ୍ମାନ ଭବ ରାଜା ଦଶରଥ। ହେ କୀର୍ତ୍ତିଶାଳୀ ରାଜା ଦଶରଥ, କି ନିମନ୍ତେ ଆଗମନ ମୋହର ନିକଟେ? ଶୀଘ୍ର ପ୍ରକାଶ କର ହୃଦୟର ବ୍ୟଥା।
ତେବେ ଶୁଣନ୍ତୁ ଗୁରୁଦେବ। ଆହେ ଗୁରୁ ଦେବ, କୁହ କେତେ କାଳ ଯାଏ ମୋ ଦୁଃଖ ଥିବ? ଆହେ ଗୁରୁ ଦେବ, 9000 ବର୍ଷ ହୋଇଲା ଅପୁତ୍ରିକା
ବିଭବ ଆହେ ଗୁରୁ ଦେବ। ଗୁରୁଦେବ, କାହାର କି ଦୋଷ ମୁଁ କଲି, ନିସନ୍ତାନ ହୋଇ ରହିଲି। ତିନି ରାଣୀ କର୍ମ ଅଟେ ବଡ଼ ହୀନ, ତିନି ରାଣୀ କର୍ମ ଅଟେ ବଡ଼ ହୀନ, ଧିକ ଧିକ ମୋର ରାଜ ଗୌରବ ଆହେ ଗୁରୁ ଦେବ। ଗୁରୁଦେବ, ସକଳ ସମ୍ପତ୍ତି ମନିଆ ଉପାୟ ମତେ କହିଦିଅ।
ରାଜା,
କିପରି ସନ୍ତାନ କୋଳରେ ଧରିବି, କିପରି ସନ୍ତାନ କୋଳରେ ଧରିବି, ସତେ କି ଫେରିବ ମୋର ସୌଭାଗ୍ୟ ଆହେ ଗୁରୁ ଦେବ।
ହେ ରାଜା, ଚିନ୍ତା ପରିହାର କର, ଚିନ୍ତା ପରିହାର କର। ଚିନ୍ତା ଛାଡ଼ ରାଜ ହୋଇବେ ତନୁଜ, ସତ୍ୟ ମୁହିଁ ପ୍ରକାଶ। ପୂର୍ବ କଥା ଚିନ୍ତା କର ନୃପମଣି, ଅନ୍ଧ ମୁନି ଥିଲେ କହି ହେ ରାଜନ, ପୁତ୍ର ମୁଖ ନ ଦେଖିଣ ଧରା ଧାମୁ ଜୀବ ଜୀବନ ହେ ରାଜନ, ପୁତ୍ର ମୁଖ ନ ଦେଖିଣ। ସୂର୍ଯ୍ୟ ବଂଶ କେବେ ନୁହେଁ ସମାପନ, ଏ କଥା ଜାଣ ହେ ମନେ। ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଜାଣ ଚମ୍ପାବତୀର ନଗରେ ହେ ରାଜନ ଅବସ୍ଥାନ କରିଛନ୍ତି, ଶୀଘ୍ର ଆଣ ତାହାଙ୍କୁ ପାଛୋଟି ହେ ରାଜନ, ଅବସ୍ଥାନ କରିଛନ୍ତି।
କୃପା ଦୃଷ୍ଟି ହେଲେ ହୋଇବେ କୋଳେ ନନ୍ଦନ। ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ, ଶୀଘ୍ର ଚଳ ଅଯୋଧ୍ୟାର ସାଇଁ। ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ।
ଧନ୍ୟ ଧନ୍ୟ ହେ ଗୁରୁଦେବ, ଆସି ଆପଣଙ୍କ ନିକଟରେ ଧନ୍ୟ ହୋଇଛି ମୋହର ଜୀବନ। ତେବେ ଆସନ୍ତୁ ଯିବା ଗୁରୁଦେବ, ଚମ୍ପାବତୀ ନଗରୀରେ ଯାଇ ଋଷ୍ୟଶୃଙ୍ଗ ମୁନିକୁ ଆଣିବା ପଛକୁ।
ତେବେ ଚାଲନ୍ତୁ ରାଜା।
ଚାଲନ୍ତୁ ଗୁରୁଦେବ।